ତାପରେ ପୁଣି କମ୍ପ୍ଲେନ କରିବ କାହିଁକି 15 ଦିନ ଗ୍ୟାସଟା ଯାଉଛି। କେମିତିଆ ବୋପା ଏଠି ଗୋଟେ ଗ୍ୟାସ ଟାଙ୍କି ଫ୍ୟାକ୍ଟ୍ରି ଖୋଲିକି ବଇଛି। ଶଳା ଷଣ୍ଢ ତୋରାଣୀ ପିଲା ଭଳିଆ ସଡ଼ସଡ଼ିକି ସଡ଼ସଡ଼ିକି ଚାହାଗୁରା ପିଇଯିବ, ତା ଉପରେ ପୁଣି ଦୁନିଆ ନଖରା। ଛାଡ଼, ଯାଉଛି। ମଲା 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 ମଲା, ଇଲୋ ହେ ଇଲୋ, ଦେଖ, ମୁଁ ତା ଚାହା ନ ଚାଖିକି ନେଇଯାଉଥିଲି। ଏଇନେ ଯଦି ତା ଚାହାରେ ଚିନି ଉଣା ଅଧିକା ହେଇଯିବ, ମତେ ଭରା ଶୁଣେଇବ। ନାଇଁ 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 ନାଇଁ। ସାରେ, ଟି।
ଆରେ ପ୍ରକାଶ।
ଆଜ୍ଞା ସାରେ।
ସେ ଯୋଉ ପ୍ରାଇଭେଟ ଲିମିଟେଡ ଫାଇଲଟା କୁଆଡେ ଗଲା?
ସାରେ, କୋଉ କମ୍ପାନୀ?
ଆରେ BRA private limited file କୁଆଡେ ଗଲା?
ଓହୋ ସାରେ, ବିଆରେ ସାର୍, ସେଇଟା ବା ଗଙ୍ଗାଧର ସାରଙ୍କ ପାଖରେ ଅଛି। ଆଣିବି କି?
ନା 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 ନା, ତୁ ଯା, ଗଙ୍ଗାଧରକୁ କହ, ସେଇ ନେଇକି ଆସିବ, ଯା।
ଗଙ୍ଗା ବାବୁ, ଓ ଗଙ୍ଗା ବାବୁ, ଗଙ୍ଗା ବାବୁ, ତମର ବିଆର ଫାଇଲ କାମ ସରିଲା?
ନାଇଁ, ଆଉ ଟିକେ ବାକି ଅଛି।
ସେପଟେ ତମକୁ ବସ ଡାକିଛନ୍ତି।
କାହିଁକି?
ମଲା ଶାଗୁଣା ବସିଛି ଡେଣା ମେଲେଇ ବିଆର ଫାଇଲ କାମ ଦେଖିବା ପାଇଁ। ଯାଆନ୍ତୁ।
ହଉ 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 ହଉ। ସାର୍, ମତେ ଆପଣ ଡାକିଲେ?
ସେ BR private limited file ready ହେଲା ତ?
ନାଇଁ ସାର୍, ସେଇଟା ଏପର୍ଯ୍ୟନ୍ତ ହେଇନି ସାର୍। ତାକୁ ଟିକେ ଏଡିଟ୍ କରିକି PDFରେ କନଭର୍ଟ କରିକି ଆପଣଙ୍କ ସିଷ୍ଟମରେ ରିଅପଲୋଡ଼ କରିକି ମୋ ସିଷ୍ଟମରେ ଡାଉନଲୋଡ଼ କରିକି ତାକୁ ଟିକେ ପ୍ରିଣ୍ଟ କରିକି ଆପଣଙ୍କୁ ଦଉଛି।
ବାସ୍।
ଥକିଗଲି।
ନିଅ, ପାଣି ଗ୍ଲାସଟା ପିଇ ଦିଅ।
ଆଜ୍ଞା। ସାର୍, ମତେ ଆପଣ ଅଧଘଣ୍ଟା ଟାଇମ୍ ଦିଅନ୍ତୁ, ମୁଁ 10 ମିନିଟରେ ନେଇକି ଆସୁଛି।
ହଉ, ଜଲ୍ଦି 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 ଯାଅ।
ହ୍ୟାଲୋ ଧନ, କଣ ପିନ୍ଧିଛ? ନାଇଁ, ତଳ ଉପର ଦିଟା। କଣ ପିଙ୍କ ନା ବ୍ଲୁ ନା ୟେଲୋ? କଣ ୟେଲୋ? Yellow yellow dirty fellow. ନାଇଁ ନାଇଁ, ତମକୁ ଛାଡ଼ିକି ମୋର କୁଆଡ଼େ ଯିବାକୁ ଇଚ୍ଛା ହଉନି। ହଁ, ପଡୁ ଅଫିସ କାମ ପଡ଼ିଥାଉ ତା ଜାଗାରେ, ମୁଁ ତ ତମ ସହିତ କଥା ହଉଛି ନା। ହଁ, କଣ ବସ୍? ମୋ ବସ୍? ହଁ, ରୁହ, ତା କଥା କହୁଛି। ସିଏ ଏଡ଼େ ନାଳୁଆ, ରୁହ, ତା କଥା କହୁଛି, ରୁହ। तुम मुझे विश्वास करोगी नहीं, मेरा बॉस इतना नालुआ है, तुम सोच सकोगी नहीं। अरे चार चार बीबी परा, ऊपर से तारा गोटे गर्लफ्रेंड। है और ना, हमारी गली के पास एक ओयो है नहीं, ओयो, उसके तल्ले से मैं गुजर रहा था, बॉस और गर्लफ्रेंड दोनों निकले बाहर। ଆଉ ତାପରେ କଣ, ତମ ଧନ ହାତରେ ତା ବସର ଡୋରି।
ମଲା, ସେ ଆରକେ ପୁଟି କମ୍ପାନୀ ଫାଇଲଟା ମୁଁ କୋଉଠି ରଖିଲି? ମଲା, ଏ ନିଆଁ ଲଗା ମନଟା କଣ ପଡୁଛି କିଲୋ? ମଲା, ଏଇନା ଯଦି ମୋର ସେ ପୋଡା ମୁହାଁ ବସ ଜାଣିବ, ମତେ ଠିଆ ଠିଆ ଶୋଧି ଶୋଧିକି ନଙ୍ଗଳା କରିଦବ। ହୁଁ, କୋଉଠି ରଖିଲି, କୋଉଠି ରଖିଲି?
ଷ୍ଟୋର ରୁମ୍। ହଁ, ଯା ଟିକେ ଷ୍ଟୋର ରୁମରେ ଦେଖି ଆସେ।
ରାମ, ଗଲୁ, ମୋ ପାଇଁ ଗୋଟେ କଫି ଆଣିବୁ ଯା।
ହେଇଟି ବଣ୍ଟି ବାବୁ, ମୋ ବାପା ମା ମୋ ନାଁ ଶ୍ରଦ୍ଧାରେ ପ୍ରକାଶ ଦେଇଛନ୍ତି, ତମେ କଣ ତାକୁ ରାମୁ କରିଦଉଛ ବା?
ହାଟ୍, ଆରେ ଯା ମ। ହାଟ୍, ହାଟ୍, ରହିଲୁ, ପଛରେ କଣ ଲୁଚଉଛୁ? ହାତ ଦେଖା, ସେ ହାତ ଦେଖା, ଦି ହାତ ଦେଖା, ବୋଲିଲୁ ବୋଲୁ। କଣ ଏଇଟା? ଆଁ, କଣ ଏଇଟା?
କେ ଜାଣିବା, ମୁଁ କଣ ଜାଣିଛି? ଏଇ ଷ୍ଟୋର ରୁମରୁ ମିଳିଲା। ମତେ ନାଗିଲା କଣ ଗୋଟେ ଦାମୀ ଜିନିଷ ହେଇଥିବ, ସେଥିପାଇଁ ଲୁଚେଇକି ନଉଥିଲି।
ହଁ, ପୁଅ ଏଠି କଳି ଖାଇ ମଞ୍ଜି ପୋତିଛି ଆଉ। ଦେଖେଇଲୁ, ଦେଖେଇଲୁ।
ଏଇଟି ବଣ୍ଟି ବାବୁ, ସେଇଟା କଣ ବା?
ନାଇଁ ନାଇଁ, ଏଇଟା କିଛି ନୁହଁ, ଏଇଟା ରଦିଟା। ଏ ତୁ ଗଲୁ, ଏ ତୁ ଯା, ମୋ ପାଇଁ ଗୋଟେ କଫି ଆଣିବୁ, ଗଲୁ ଯା। ସାଙ୍ଗ, ଏ ସାଙ୍ଗ।
ହୁଁ।
ସାଙ୍ଗ, ଆରେ ଦେଖ ମୋ ହାତରେ କଣ ଅଛି। ଏ ସାଙ୍ଗ, ଟିକେ ଇଆଡ଼େ ଅନା, ହାତରେ ଅଛି ମୋର ଜିନି ଭାଇ ନା। ଆବେ ହେ ନୁହଁ, ହୁଁ। ସାଙ୍ଗ, ଛୁଆ ବେଳେ ଆମେ ଯୋଉ ଜିନି ବିଷୟରେ ସବୁ କାହାଣୀ ଶୁଣି ନଥିଲେ, ଏବେ ସେଇ ଜିନି ମୋ ହାତ ମୁଠାରେ।
ଆବେ ଏଇଟା କଣ?
ଆବେ ଏଇଟା ହେଲା ଯାଦୁଇ ଚିରାଗ। ଏକୁ ଘଷିଲେ ୟା ଭିତରୁ ଜିନି ବାହାରିବ। ପଢୁନି ଏଠି କଣ ଲେଖା ହେଇଛି? ଯୁଗ ଯୁଗରୁ ମୁଁ ଜିନି ଉଠିନି, ମୋ ନାଁଟି ଜିନି। ନାବ୍ରା ନାବ୍ରା କହିବ, ତାକୁ ମୋ ସାମ୍ନାରେ ପାଇବ।
ବାଳ ନା।
ଦେଖିବୁ, ଦେଖିବୁ, ଦେଖ ଦେଖ ଦେଖ। ଆବ୍ରାକାଡାବ୍ରା, ଆବ୍ରାକାଡାବ୍ରା, ଆବ୍ରାକାଡାବ୍ରା।
କିଏ କିଏ ତମେ? କିଏ?
ମୁଁ ହେଲି ଜିନି। ତିନିଟାରୁ ଅଧିକା ଇଚ୍ଛା ଜମା ପୂରଣ କରେନି।
କିଏ?
ଜିନି।
ନାଇଁ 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 ନାଇଁ, ତୁ କିଏ?
ଓହୋ, ଆରେ ମୁଁ କେତେ ଥର କହିବି, ମୁଁ ହେଲି ଜିନି, ତିନିଟାରୁ ଅଧିକା ଇଚ୍ଛା ଜମା ପୂରଣ କରେନି। ମାନସ ବାବୁ, ଇଏ କଣ ତମ ସାଙ୍ଗ ବୁଝିପାରୁନାହାନ୍ତି, ତାଙ୍କୁ ବୁଝାଅ। ତମେ ରୋଲଟା ଦେଇଛ ଟିକେ ଜିନିର, ବୁଝାଅ ତାଙ୍କୁ।
ଆବେ ବଣ୍ଟି, ଏଇଟା ଗୋଟେ ନୀଳବର୍ଣ୍ଣ ଶୃଗାଳ ଭଳିଆ ଦେଖାଯାଉନି?
ଆବେ ସାଙ୍ଗ, ଇଏ ହେଲା ଜିନି, ତୋର ସବୁ ଇଚ୍ଛା ପୂରଣ କରିବ। ମାଗୁ, ଯାହା ମାଗୁଛୁ ମାଗେ।
ଆଚ୍ଛା ଜିନି ଭାଇ, ମୋ ଇଚ୍ଛା ହେଲା ମୁଁ ଗୋଟେ କୋଟିପତି ହେଇଯିବି, ଆମେରିକାରେ ଯାଇକି ସେଟେଲ ହେଇଯିବି। ଦେହା ପୂରଣ କଲ କର।
ଆଚ୍ଛା ହଉ। ଓମ୍ ହ୍ଲିଂ କ୍ଲିଂ ବ୍ଲିଂ କ୍ଲିଂ ମ୍ଲିଂ, ଗଙ୍ଗାର ଛୋଟ ତା ଇଚ୍ଛା ପୂରଣ ହେଇଯାଉ। ପୁସ୍।
ଜିନି, ଜିନି ଭାଇ, ଜିନି ଭାଇ, ଜିନି ଭାଇ, ମୋର ଗୋଟେ ଇଚ୍ଛା, ମୋର ଗୋଟେ ଇଚ୍ଛା, ମୋର ଗୋଟେ ଇଚ୍ଛା ପୂରଣ କର, କର, ମୋର ଗୋଟେ ଇଚ୍ଛା ମୋର। ଆଚ୍ଛା ଜିନି, ମୋ ଇଚ୍ଛା ହେଲା ମୋର ଗୋଟେ ପ୍ରାଇଭେଟ ଆଇଲ୍ୟାଣ୍ଡ ଥିବ, ଆଉ ସେଠି ସକାଳୁ ଉଠୁ ଉଠୁ ମୋ ଆଖପାଖ ଚାରି ପାଖରେ ସୁନ୍ଦରୀ ତରୁଣୀ ମାନେ ମାଳ ମାଳ ହେଇ ବୁଲୁଥିବେ, ଆଉ ମୁଁ ସେଠି କୃଷ୍ଣ ସାଜି ଗୋପୀମାନଙ୍କ ସହିତ ରାସଲୀଳା କରିବି। ମୋର ଗୋଟେ ଇଚ୍ଛା ପୂରଣ କର, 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 ପ୍ଲିଜ।
ହଉ। ଓମ୍ ହ୍ଲିଂ କ୍ଲିଂ ବ୍ଲିଂ କ୍ଲିଂ ମ୍ଲିଂ, ବଣ୍ଟିର ଛୋଟ।
ଜିନି, ଛୋଟ ନୁହଁ, ବଡ଼।
କାଇଁ ମିଛ କଥା କହୁଛୁ କିରେ?
ଆଚ୍ଛା ତାହେଲେ medium, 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 please, please Jini, medium.
Om ହ୍ଲିଂ କ୍ଲିଂ ବ୍ଲିଂ କ୍ଲିଂ ମ୍ଲିଂ, ବଣ୍ଟିର ମିଡିୟମ, ତା ଇଚ୍ଛା ପୂରଣ ହେଇଯାଉ। ପୁସ୍। ଆଚ୍ଛା ତାହେଲେ ଲକ୍ଷେ ବର୍ଷ ପରେ ବି ମୋ ପାୱାର ଟିକେ ଅଛି। ଆହା, ଭଲ କଥା। ମୁଁ ହେଲି ଜିନି, ତିନିଟାରୁ ଅଧିକା ଇଚ୍ଛା ଜମା ପୂରଣ କରେନି।
ସେ ଶଳା ଗଙ୍ଗା ମତେ ଅଧଘଣ୍ଟା କହିକି 2 ଘଣ୍ଟା ବିତେଇ ସାରିଲାଣି। କଣ କରୁଛି ସେ? ଆଁ? କାଳି ତ କାଳି ନର୍ମଦା ବାଳି ବୋ ସେଳି ଖାଇବି ଖାଇବି ଆଜି ତା ମୁଣ୍ଡଟାକୁ ମୋଡ଼ି। କୁଆଡ଼େ ଗଲା? ଗଙ୍ଗା, କିଏ କିଏ ତମେ?
ଓହୋ, ପୁଣି ଥରେ ଇଣ୍ଟ୍ରୋ ଦବାକୁ ପଡିବ। ମୋ ନାଁଟି ଜିନି।
କୁଆଡ଼େ ଗଲା?
ତିନିଟାରୁ ଅଧିକା ଇଚ୍ଛା ଜମା ପୂରଣ କରେନି।
ଆରେ ଗଙ୍ଗା କୁଆଡ଼େ ଗଲା?
ଆମେରିକା।
ଆଉ ବଣ୍ଟି?
ପୋଲାଣ୍ଡ।
ମାନେ? କଣ ଶଳା ଦିଟା ଯାକ ମୋ କାମ ଛାଡ଼ିକି ଜଣେ ଆମେରିକା ଆଉ ଜଣେ ପୋଲାଣ୍ଡରେ ଯାଇକି ବସିଛି। ଜିନି, ମୋ ଇଚ୍ଛା ହେଲା ସେ ଦି ଜଣ ଯାକ ଯୋଉଠି ଅଛନ୍ତି ତାଙ୍କୁ ଭିଡ଼ିକି ଆଣିକି ମୋ ଅଫିସରେ ପୁଣି ଏମ୍ପ୍ଲୟ କରିଦେ କର।
ଆଚ୍ଛା। ଓମ୍ ବ୍ଲିଂ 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 ବ୍ଲିଂ, ବସର ବୁଢ଼ାଲି, ତା ଇଚ୍ଛା ପୂରଣ ହେଇଯାଉ। ଆବ୍ରାକାଡାବ୍ରା। ଜଣେ ଦେଖୁଥିଲା ଟୋକି, ଜଣେ ଖାଉଥିଲା ଏସି। ଏଇନେ ଦିଟା ଅପେକ୍ଷା କର, ତମ ବସ୍ ଦେବେ ତମକୁ ବେଶୀ। ଆବ୍ରାକାଡାବ୍ରା।